ପି.ଟି.ପି କ୍ରସର ଏବଂ ପିଚୁ ପ୍ଲାଣ୍ଟ ପାଇଁ ମୃତ୍ୟୁ ମୁଖରେ ଗ୍ରାମବାସୀ, ସ୍ଥାୟୀ ସମାଧାନ ପାଇଁ ଆନ୍ଦୋଳନ। ଜନବସତି ନିକଟରେ କ୍ରସର ଏବଂ ପିଚୁ ପ୍ଲାଣ୍ଟ, ଯାହାକି ଦୂଷିତ କରୁଛି ପରିବେଶ, ଗ୍ରାମବାସୀ ଭୋଗୁଛନ୍ତି ଦଣ୍ଡ। ତେବେ କ୍ରସର ଧୂଳିଗୁଣ୍ଡ ସାଙ୍ଗକୁ ପିଚୁ ପ୍ଲାଣ୍ଟରୁ ନିର୍ଗତ ଧୂଆଁ ଗ୍ରାମବାସୀଙ୍କ ପାଇଁ ନାହିଁ ନଥିବା ସମସ୍ୟା ସୃଷ୍ଟି କରୁଛି ଏବଂ ଗ୍ରାମବାସୀଙ୍କୁ କରୁଛି ରୋଗାକ୍ରାନ୍ତ। ତେବେ ଏଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ରହିଛି କି ନା? ଯଦି ନାହିଁ, ତେବେ ଚାଲୁଛି କିପରି? ସ୍ଥାନୀୟ ଲୋକଙ୍କ ଧନ ଜୀବନ ବିପଦ ମୁହଁକୁ ଠେଲି କିଏ ଦେଉଛି ସୁରକ୍ଷା? ଅନ୍ୟପଟେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବତା କାହା ସ୍ୱାର୍ଥରେ ବୋଲି ଆଲୋଚନା ହେଉଛି।
Sukda Murmu, Bharatiya Janata Party national council member.
ଆଜି ଯେଉଁ ଏଠକୁ ଆସିଥିଲେ, କ'ଣ ସବୁ ଦେଖିଲେ?
ଲୋକଙ୍କର ଟିକେ ସମସ୍ୟା ଥିଲା। ଏ ପିଚୁ ପ୍ଲାଣ୍ଟର ଟିକେ ପିଚୁ ଧୂଳି ଗୁଡ଼ା ବହୁତ ଉଡ଼ୁଛି ଆଉ କିଛି ପାଣି ଗୁଡ଼ା ପିଚୁ ପ୍ଲାଣ୍ଟରୁ ଆସୁଛି, ନଦୀକୁ ବନ୍ଧକୁ ପାଣି ଯାଉଛି। ଆଉ ଅଞ୍ଚଳରେ ଲୋକଙ୍କର ପାଣି ସମସ୍ୟା ଟିକେ ଅଛି। ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଟ୍ୟୁବୱେଲ୍ ମଧ୍ୟ କରୁଛନ୍ତି। ସେଇଟା ପରିଦର୍ଶନ ଆମେ କଲେ। ଆଉ ଅତ୍ୟଧିକ ରେଞ୍ଜରେ ବ୍ଲାଷ୍ଟିଂ ହେଉଛି, ସେଟାକୁ ଟିକେ କମ୍ ରେଞ୍ଜରେ କରିବା ପାଇଁ ତାଙ୍କୁ ବୈଠକ ହେବ। ଗାଁ ଲୋକ ସହିତ ବୈଠକ ହେଲା ପରେ କ'ଣ ସିଦ୍ଧାନ୍ତ ନିଆଯିବ, ପରବର୍ତ୍ତୀ କଥା କୁହାଯାଇପାରେ।
ଠିକ୍ ଅଛି।
ସୂଚନାଯୋଗ୍ୟ କି ପି.ଟି.ପି କ୍ରସର ଏବଂ ପିଚୁ ପ୍ଲାଣ୍ଟ ପାଇଁ ଗ୍ରାମବାସୀ ହନ୍ତସନ୍ତ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ତହସିଲ ଅନ୍ତର୍ଗତ ଜଗନ୍ନାଥ ଖୁଣ୍ଟାର ଗ୍ରାମବାସୀ। ତେବେ ବାରମ୍ବାର ଅଭିଯୋଗ ଓ ରାସ୍ତାରୋକ ପରେ ମଧ୍ୟ ଫଳ ଶୂନ। ପୂର୍ବରୁ ବହୁବାର ଆନ୍ଦୋଳନ ଓ ଦାବି ଉପସ୍ଥାପନ କରାଯାଇଥିଲେ ସୁଦ୍ଧା କେବଳ ପ୍ରତିଶ୍ରୁତିରେ ଶେଷ। କ୍ରସର ମାଲିକଙ୍କ ମନମୁଖୀ ଖନନ ଏବଂ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ ପାଇଁ ଆଜି ଗ୍ରାମର ଅଧିକାଂଶ ଲୋକ ହୃଦଘାତ, ଟାଇଫଏଡ୍ ଓ ହଇଜା ଭଳି ସଂକ୍ରାମକ ରୋଗରେ ଶିକାର ହେଉଥିବା ଅଭିଯୋଗ ହୋଇଛି। ଏପରିକି ଅନେକ ସମୟରେ ଅଧିକାଂଶ ଗୃହପାଳିତ ପଶୁମାନେ ମଧ୍ୟ ବାଦ ପଡ଼ିନାହାନ୍ତି, ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ବର୍ଷ ତମାମ କ୍ରସରର ପଥର ଗୁଣ୍ଡ ଏବଂ ପିଚୁ ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ ଧୂଆଁ କୂଅ ପୋଖରୀର ଜଳରେ ମିଶି ପ୍ରଦୂଷିତ ହେବା ସହ ବିଲ ଓ ଜଳାଶୟଗୁଡ଼ିକ ପୋତି ହୋଇଯାଉଛି। ସେପଟେ ନିକଟରେ ଥିବା ବାଲିବନ୍ଧ ଓ ଭାଙ୍ଗାବନ୍ଧ ନଷ୍ଟ ହୋଇ ମାଟିରେ ମିଶିଗଲାଣି। ଏହାର ପ୍ରତିବାଦରେ ବେଆଇନ ପ୍ଲାଣ୍ଟ ଉଚ୍ଛେଦ ସହ ସ୍ଥାୟୀ ସମାଧାନ ସହିତ ଗ୍ରାମରେ ନୂତନ ରାସ୍ତା ନିର୍ମାଣ ଓ ବିଶୁଦ୍ଧ ଜଳଯୋଗାଣ ଦାବିରେ ରାସ୍ତା ରୋକରେ ବସିଥିଲେ ଶତାଧିକ ଗ୍ରାମବାସୀ। ଖବର ପାଇ ଘଟଣାସ୍ଥଳରେ କ୍ରସର ମାଲିକ ପହଞ୍ଚି ଗ୍ରାମବାସୀଙ୍କ ଦାବି ଅନୁସାରେ ସବୁ ମୌଳିକ ସୁବିଧା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ମାତ୍ର ପ୍ରଶାସନ ସମସ୍ୟାର ସମାଧାନ ନିମନ୍ତେ ହସ୍ତକ୍ଷେପ କରିବା ବଦଳରେ ନୀରବତା ଅବଲମ୍ବନ ଅଞ୍ଚଳବାସୀଙ୍କ ମନରେ କ୍ଷୋଭ ସୃଷ୍ଟି କରୁଥିବା ଲକ୍ଷ୍ୟ କରାଯାଇଛି। ସେହିପରି ସ୍ଥାନୀୟ ଲୋକଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ବେଆଇନ ପ୍ଲାଣ୍ଟ ଉଚ୍ଛେଦ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗକୁ କି ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।